ସୋରିଷ ଫସଲରେ ଜଉ ପୋକ ପରିଚାଳନା ପାଇଁ ପ୍ରାଥମିକ ଅବସ୍ଥାରେ ଏକର ପ୍ରତି 8ଟି ହଳଦିଆ ଅଠାଯୁକ୍ତ ଜନ୍ତା ରଖନ୍ତୁ। ଏଥିସହ ଏକର ପ୍ରତି 600 ମିଲିଲିଟର ନିମ୍ବ ଜାତୀୟ କୀଟନାଶକ 1500 ppmକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏସବୁ ଜଉପୋକ ପରିଚାଳନା ପାଇଁ ଜୈବିକ ପଦ୍ଧତି, ଯାହାକୁ ପୋକ ଲାଗିବା ପ୍ରାଥମିକ ଅବସ୍ଥାରୁ ପ୍ରୟୋଗ କଲେ ଲାଭ ମିଳିଥାଏ। ତେବେ ପୋକ ଆକ୍ରମଣ ଅଧିକ ଦେଖାଦେଲେ ରାସାୟନିକ ଉପାୟ ଆପଣାନ୍ତୁ। ରାସାୟନିକ ଉପାୟରେ ଜଉପୋକ ପରିଚାଳନା ପାଇଁ ଏକର ପ୍ରତି 40 ଗ୍ରାମ ଥାୟାମେଥୋକ୍ସାମ୍ କୀଟନାଶକ କିମ୍ବା 50 ଗ୍ରାମ ଏସିଟାମିପ୍ରିଡ୍ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବଜାରରେ ଥାୟାମେଥୋକ୍ସାମ୍ କୀଟନାଶକ ଆକ୍ଟାରା ବା ଆରେଭା ନାମରେ ଏବଂ ଏସିଟାମିପ୍ରିଡ୍ କୀଟନାଶକ ଧନପ୍ରୀତ ବା ମନିକ ନାମରେ ମିଳୁଛି। କରତିଆ ମାଛି ପରିଚାଳନା। ଆଗରୁ ବୁଣାଯାଇଥିବା ସୋରିଷ ଫସଲରେ ଏବେ କରତିଆ ମାଛି ଲାଗିବାର ଆଶଙ୍କା ରହିଛି। କରତିଆ ମାଛିର ଶୁକ କଅଁଳିଆ ପତ୍ରଗୁଡ଼ିକ ଖାଇ ଜାଲି ପରି କରିଦିଅନ୍ତି। ଗଛର କଅଁଳିଆ ଅଗକୁ କୋରି ଖାଇଦିଅନ୍ତି। ବୟସ୍କ ଗଛରେ ଏହି ପୋକର ଆକ୍ରମଣ ଦେଖାଦେଲେ ମଞ୍ଜି ହୁଏ ନାହିଁ। ସୋରିଷ ଫସଲରେ କରତିଆ ମାଛିର ପରିଚାଳନା ପାଇଁ ପ୍ରାଥମିକ ଅବସ୍ଥାରେ ବିହନ ବୁଣିବାର 3-4 ସପ୍ତାହ ମଧ୍ୟରେ ଜଳସେଚନ କରିବା ଦ୍ୱାରା ପୋକର ଶୁକଗୁଡ଼ିକ ପାଣିରେ ବୁଡ଼ି ମରିଯାଆନ୍ତି। ନିୟମିତ ଭାବରେ ସକାଳ ଓ ସନ୍ଧ୍ୟା ସମୟରେ ଫସଲ ପର୍ଯ୍ୟବେକ୍ଷଣ କରି ଶୁକଗୁଡ଼ିକୁ ହାତରେ ଧରି ନଷ୍ଟ କରିଦିଅନ୍ତୁ। ପୋକର ଆକ୍ରମଣ ଦେଖାଦେଲେ ଏକର ପ୍ରତି 200 ମିଲିଲିଟର ଇଥୋଫେନପ୍ରୋକ୍ସ କୀଟନାଶକ କିମ୍ବା କ୍ଲୋରୋପାଇରିଫସ୍ ଓ ସାଇପରମେଥ୍ରିନ୍ର ମିଳିତ କୀଟନାଶକକୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବଜାରରେ ଇଥୋଫେନପ୍ରୋକ୍ସ କୀଟନାଶକ ବମ୍ବାର୍ଡ ବା ପ୍ରାଇମୋ ନାମରେ ଏବଂ କ୍ଲୋରୋପାଇରିଫସ୍ ଓ ସାଇପରମେଥ୍ରିନ୍ର ମିଳିତ କୀଟନାଶକ ଲିଥାଲ 505 ବା ସୁପର ଡି ନାମରେ ମିଳୁଛି।